ସ୍ୱାଗତ। ଟ୍ରେନ୍ ଯାତ୍ରୀଙ୍କ ପାଇଁ ବଡ଼ ଖବର। ରେଳବାଇ ଟିକେଟ ବାତିଲ ଏବଂ ରିଫଣ୍ଡ ନିୟମରେ ବଡ଼ ଧରଣର ପରିବର୍ତ୍ତନ କରିଛି। ନୂଆ ନିୟମ ଅନୁଯାୟୀ ଆପଣ ଟ୍ରେନ୍ ଯାତ୍ରାର 8 ଘଣ୍ଟା ଭିତରେ କନଫର୍ମ ଟିକେଟ ବାତିଲ କଲେ କୌଣସି ଟଙ୍କା ଫେରସ୍ତ ପାଇବେ ନାହିଁ। କିନ୍ତୁ ଯାତ୍ରାର 72 ଘଣ୍ଟା ପୂର୍ବରୁ ଟିକେଟ୍ କ୍ୟାନସଲ କଲେ ସର୍ବାଧିକ ଟଙ୍କା ଫେରସ୍ତ ପାଇବେ। କେବଳ ସର୍ବନିମ୍ନ ଚାର୍ଜ ଯାହା କଟିବ। ସେହିପରି 72ରୁ 24 ଘଣ୍ଟା ଭିତରେ ବାତିଲ କଲେ ଟିକେଟର 25% କଟିଯିବ। 24ରୁ 8 ଘଣ୍ଟା ଭିତରେ କ୍ୟାନସଲ କଲେ କଟିବ 50%ର ଟିକେଟ୍ ଫି, ଅର୍ଥାତ୍ 50% ଆପଣ ପାଇବେ। ପୂର୍ବରୁ 4 ଘଣ୍ଟା ପୂର୍ବରୁ ଟିକେଟ୍ ବାତିଲ କଲେ ଯାତ୍ରୀଙ୍କୁ କିଛି ଟଙ୍କା ମିଳୁଥିଲା। ଏବେ 8 ଘଣ୍ଟା ପୂର୍ବରୁ ହିଁ ରିଫଣ୍ଡ ୱିଣ୍ଡୋ ବନ୍ଦ ହୋଇଯିବ। ପୂର୍ବରୁ ଯାତ୍ରାର 48 ଘଣ୍ଟା ପୂର୍ବରୁ ବାତିଲ କଲେ ସର୍ବନିମ୍ନ ଚାର୍ଜ କଟି ଟଙ୍କା ଫେରସ୍ତ ହେଉଥିଲା। ଏଣିକି ଟ୍ରେନ୍ ଟାଇମ୍ର 8 ଘଣ୍ଟା ପୂର୍ବରୁ ଚାର୍ଜ ବାହାରିବ ବା ଏହି ଚାର୍ଟ ଅନୁସାରେ ହିଁ ନିଷ୍ପତ୍ତି ନିଆଯିବ। ନୂଆ ନିୟମ ଏପ୍ରିଲ 1ରୁ ପର୍ଯ୍ୟାୟକ୍ରମେ ଲାଗୁ ହେବ। ଏ ନିୟମଗୁଡ଼ିକ କନଫର୍ମ ଟିକେଟ୍ ପାଇଁ ଲାଗୁ ହେବ। ୱେଟଲିଷ୍ଟ ଟିକେଟ୍ ପାଇଁ ପୂର୍ବପରି ସାମାନ୍ୟ କେତେକ ଟଙ୍କା କଟି ଫେରସ୍ତ ମିଳିବ। ଯାତ୍ରୀମାନେ ଏବେ ଟ୍ରେନ୍ ଛାଡ଼ିବାର 30 ମିନିଟ୍ ପୂର୍ବରୁ ମଧ୍ୟ ନିଜର ବୋର୍ଡିଂ ଷ୍ଟେସନ ବଦଳାଇ ପାରିବେ। ତ ଟ୍ରେନ୍ ଯାତ୍ରୀଙ୍କ ପାଇଁ ନିଶ୍ଚିତ ଭାବରେ ବଡ଼ ଖବର। ରେଳବାଇ ଟିକେଟ ବାତିଲ ଏବଂ ରିଫଣ୍ଡ ନିୟମରେ ବଡ଼ ଧରଣର ପରିବର୍ତ୍ତନ କରାଯାଇଛି। ନୂଆ ନିୟମ ଅନୁଯାୟୀ ଆପଣ ଟ୍ରେନ୍ ଯାତ୍ରାର 8 ଘଣ୍ଟା ଭିତରେ କନଫର୍ମ ଟିକେଟ ବାତିଲ କଲେ କୌଣସି ଟଙ୍କା ଫେରସ୍ତ ପାଇବେ ନାହିଁ। କିନ୍ତୁ ଯାତ୍ରାର 72 ଘଣ୍ଟା ପୂର୍ବରୁ ଟିକେଟ କ୍ୟାନସଲ କଲେ ସର୍ବାଧିକ ଟଙ୍କା ଫେରସ୍ତ ପାଇବେ। କେବଳ ଯାହା ମିନିମାଲ ଚାର୍ଜେସ୍ କିଛି କଟିବ। ସେହିପରି 72ରୁ 24 ଘଣ୍ଟା ଭିତରେ ବାତିଲ କଲେ ଟିକେଟର 25% କଟିବ, ଅର୍ଥାତ୍ 75% ଆପଣ ପ୍ରାୟତଃ ପାଇଯିବେ। 24ରୁ 8 ଘଣ୍ଟା ଭିତରେ ଯଦି ଆପଣ କ୍ୟାନସଲ କରୁଛନ୍ତି, ତାହେଲେ 50% ଆପଣଙ୍କର ଟିକେଟ୍ ଫି କଟିବ, ବାକି ଆପଣଙ୍କୁ ମିଳିବ। ପୂର୍ବରୁ 4 ଘଣ୍ଟା ପୂର୍ବରୁ ଟିକେଟ୍ ବାତିଲ କଲେ ଯାତ୍ରୀଙ୍କୁ କିଛି ଟଙ୍କା ମିଳୁଥିଲା। ଏବେ 8 ଘଣ୍ଟା ପୂର୍ବରୁ ହିଁ ରିଫଣ୍ଡ ୱିଣ୍ଡୋ ବନ୍ଦ ହୋଇଯିବ। ଅର୍ଥାତ୍ 8 ଘଣ୍ଟା ଭିତରେ ଯଦି ଆପଣ ଆଉ କରୁଛନ୍ତି କ୍ୟାନସଲେସନ ଆପ୍ଲାଏ, ତାହେଲେ ଆଉ ଆପଣଙ୍କୁ ଟଙ୍କାଟେ ବି ରିଫଣ୍ଡ ମିଳିବ ନାହିଁ। ପୂର୍ବରୁ ଯାତ୍ରାର 48 ଘଣ୍ଟା ପୂର୍ବରୁ ବାତିଲ କଲେ ସର୍ବନିମ୍ନ ଚାର୍ଜ କଟି ଟଙ୍କା ଫେରସ୍ତ ହେଉଥିଲା। ଏଣିକି ଟ୍ରେନ୍ ଟାଇମ୍ର 8 ଘଣ୍ଟା ପୂର୍ବରୁ ଚାର୍ଜ ବାହାରିବ, ଚାର୍ଟ ବାହାରିବ ଏବଂ ଏହି ଚାର୍ଟ ଅନୁସାରେ ନିଷ୍ପତ୍ତି ନିଆଯିବ। ଅର୍ଥାତ୍ 8 ଘଣ୍ଟା ଯଦି ଆଉ ବାକି ଥିବ, ତାହେଲେ ଆପଣଙ୍କ ଟଙ୍କା ରିଫଣ୍ଡ କରାଯାଇପାରିବ ନାହିଁ। ନୂଆ ନିୟମ ଏପ୍ରିଲ 1ରୁ ପର୍ଯ୍ୟାୟକ୍ରମେ ଲାଗୁ ହେଉଛି। ଏ ନିୟମଗୁଡ଼ିକ କନଫର୍ମ ଟିକେଟ୍ ପାଇଁ ଲାଗୁ ହେବ। ୱେଟଲିଷ୍ଟ ଟିକେଟ୍ ପାଇଁ ପୂର୍ବ ପରି ସାମାନ୍ୟ କେତେକ ଟଙ୍କା କଟି ଫେରସ୍ତ କରାଯିବ ଯାତ୍ରୀମାନଙ୍କୁ। ଯାତ୍ରୀମାନେ ଏବେ ଟ୍ରେନ୍ ଛାଡ଼ିବାର 30 ମିନିଟ୍ ପୂର୍ବରୁ ମଧ୍ୟ ନିଜର ବୋର୍ଡିଂ ଷ୍ଟେସନ ବଦଳାଇ ପାରିବେ, ଯାହା ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ବଡ଼ ନିଷ୍ପତ୍ତି ନିଶ୍ଚିତ ଭାବରେ ନିଆଯାଇଛି। ଟ୍ରେନ୍ ଯାତ୍ରୀଙ୍କ ପାଇଁ, ଯେଉଁମାନେ ଟ୍ରେନ୍ରେ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏ ଗୁରୁତ୍ୱପୂର୍ଣ୍ଣ ଖବର ଯେ ଟିକେଟ୍ କ୍ୟାନସଲେସନ ଉପରେ ଗୋଟେ ବଡ଼ ନିଷ୍ପତ୍ତି ରେଲୱେ ତରଫରୁ ନିଆଯାଇଛି। ଇଣ୍ଡିଆନ୍ ରେଲୱେ ତରଫରୁ ଏ ବଡ଼ ନିଷ୍ପତ୍ତି ନିଆଯାଇଛି। ବାତିଲ ଏବଂ ରିଫଣ୍ଡ ଏ ନିୟମରେ ଗୋଟେ ବଡ଼ ପରିବର୍ତ୍ତନ କରାଯାଇଛି। ନୂଆ ନିୟମ ଅନୁଯାୟୀ ଆପଣ ଟ୍ରେନ୍ ଯାତ୍ରାର 8 ଘଣ୍ଟା ଭିତରେ ଯଦି କନଫର୍ମ ଟିକେଟ୍ ବାତିଲ କରୁଛନ୍ତି, କେବଳ କନଫର୍ମ ଟିକେଟ୍, ୱେଟିଂ ପାଇଁ ଅଲଗା, କନଫର୍ମ ଟିକେଟ୍ ବାତିଲ କରୁଛନ୍ତି, ତାହେଲେ କୌଣସି ଟଙ୍କା ଫେରସ୍ତ ପାଇବେ ନାହିଁ। ଇଷ୍ଟକୋଷ୍ଟ ରେଲୱେର ସିପିଆରଓ ଦୀପକ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ। ଶ୍ରୀ ରାଉତ, ଆପଣଙ୍କୁ ସ୍ୱାଗତ। ଶ୍ରୀ ରାଉତ, ଏ ଯେଉଁ ବଡ଼ ପରିବର୍ତ୍ତନ କରାଯାଇଛି କ୍ୟାନସଲେସନ ଏବଂ ରିଫଣ୍ଡକୁ ନେଇ, ଏ ବାବଦରେ ଡିଟେଲ ସୂଚନା କ'ଣ ପ୍ରକୃତରେ? ଏବଂ ଇଏ କୁହାଯାଉଛି କି ଏପ୍ରିଲ 1ରୁ ଲାଗୁ ହେବା ପାଇଁ ଯାଉଛି।
ହଁ, ଏଥିରେ କଣ ରହିଛି ଆମର ନା, ଆମର ଆଗରୁ ଚାର୍ଟ ପ୍ରିପାରେସନ 4 ଘଣ୍ଟା ପାଖାପାଖି ଥିଲା, ସେଇଟାକୁ ବଢେଇକି 9ରୁ 18 ଘଣ୍ଟା କରାଯାଇଛି, ଯାହାଦ୍ୱାରା କି ଯାତ୍ରୀମାନଙ୍କୁ ଅଗ୍ରିମ ସୂଚନା ଜଣାଇ ଦିଆଯିବ ଯେ ତାଙ୍କର ସେ ଷ୍ଟାଟସ କଣ ଟିକେଟର, ଏଟା ତାଙ୍କର କନଫର୍ମ ହଉଛି ନା ନାହିଁ। ତ ସେମାନେ ବେଟର ଷ୍ଟେପ୍ ପ୍ଲାନ୍ କରିପାରିବେ। ଯେହେତୁ ଆମେ ସେଟାକୁ ଚାର୍ଟ ପ୍ରିପାରେସନଟାକୁ ଆଗକୁ ନେଇଯାଇଛୁ, 8 ଘଣ୍ଟା ଆଡକୁ ଅଗ୍ରିମ କରାହେଇଛି, ସେଥିପାଇଁ ଯୋଉ ଚାର୍ଟ ପ୍ରିପାରେସନ ପୂର୍ବରୁ ଯାଇକି ଆମେ ରଖିଛୁ ଲେଟ୍ କ୍ୟାନସଲେସନ ଫିସ୍। କିନ୍ତୁ ଚାର୍ଟ ପ୍ରିପାରେସନ ଥରେ ହେଇଗଲା ପରେ ସେଥିରେ ଆଉ ରିଫଣ୍ଡ ଆମେ ପ୍ରୋସେସ କରିବୁ ନାହିଁ। ତ ଏବେ ଯୋଉ ଅଛି ଆମର ସ୍ଲାବ, ସେଥିପାଇଁ ଆପଣ 72 ଆୱାର୍ସ ଉପରେ ରହିଲେ ଯୋଉଟା ନମିନାଲ ଫି କଟିବ। 24 ଆୱାର୍ସରୁ 72 ଆୱାର୍ସ ଭିତରେ 25% ଆଉ 24ରୁ 8 ଆୱାର୍ସ ଭିତରେ 50%, ଯୋଉଟା କି ଆମର ଲେଟ୍ କ୍ୟାନସଲେସନ ଫିସ୍। ତାପରେ ଆଉ ମିଳିବନି, କାରଣ ତାପରେ ଚାର୍ଟ ପ୍ରିପେୟାର ହେଇଯାଇଥିବ। ତ ଆଉ ଆ ସହିତ ବି ବହୁତ କିଛି ଚେଞ୍ଜେସ୍ କରାଯାଇଛି।
ଏ 50% ଏବଂ 75%ରୁ ବି କିଛି ଚାର୍ଜେସ୍ କଟିବ, ନମିନାଲ ଚାର୍ଜେସ୍?
ନାଇଁ, 50% ଯୋଉ ଫେୟାର କଟିବ, 50% ଫେୟାର କଟିବ ଆଉ ନମିନାଲ ଚାର୍ଜେସ୍ ଯୋଉଟା ଥାଏ ସେଟା ରହିବ।
ଆମର ଯାହା ବି ଟ୍ରାଞ୍ଜାକ୍ସନ ଚାର୍ଜେସ୍, ସେଥିରେ କିଛି ନାହିଁ। କିନ୍ତୁ ଆହୁରି ଆମର ଏଥିରେ ବେଟର କଣ କରାହେଇଛି ନା, ଏବେ ଆପଣଙ୍କ ଯୋଉ ବୋର୍ଡିଂ ଷ୍ଟେସନ ଥିଲା, ଯୋଉଟା କି ଚାର୍ଟ ପ୍ରିପେୟାର ପୂର୍ବରୁ ଆପଣ ବୋର୍ଡିଂ ଷ୍ଟେସନ ଚେଞ୍ଜ କରିପାରୁଥିଲେ, ଏବେ ସେମିତି ନାହିଁ। ଏଟା ଅପ୍ ଟୁ 30 ମିନିଟ୍ସ ଯାଏଁ ଟ୍ରେନ୍ ଯେବେ ଯୋଉ ଅରିଜିନ ଷ୍ଟେସନରୁ ବାହାରିବା ପର୍ଯ୍ୟନ୍ତ ଆପଣ ବୋର୍ଡିଂ ଷ୍ଟେସନଟା ବି ଚେଞ୍ଜ କରିପାରିବେ। ଆଗରୁ ଯୋଉ ଟ୍ରେନ୍ କ୍ୟାନସଲେସନ ଥିଲା, ସେ ଆପଣଙ୍କର ସୋର୍ସ ଅରିଜିନେଟିଂ ଷ୍ଟେସନରେ ଆପଣଙ୍କୁ କାଉଣ୍ଟର ଟିକେଟ କ୍ୟାନସଲେସନ କରିବା ପାଇଁ ଯିବାକୁ ପଡିଥିଲା। ଏବେ ସେମିତି କିଛି ଦରକାର ନାହିଁ। ଆପଣ ଏନି ଷ୍ଟେସନରେ ଆପଣ ସେଟା କ୍ୟାନସଲ କରିପାରିବେ। ଆଉ ଆଗରୁ ବି ଆପଣ ଯଦି ଟ୍ରେନ୍ ଟିକେଟ କ୍ୟାନସଲେସନ କରୁଥିଲେ, ସେଥିପାଇଁ ଗୋଟେ TDR file କରୁଥିଲେ। ଏବେ ସେଟା ଦରକାର ନାହିଁ, ଇଏ ଅଟୋମେଟିକ ଆପଣଙ୍କ ରିଫଣ୍ଡ ପ୍ରୋସେସ ହେଇଯିବ।
ଏପ୍ରିଲ 1ରୁ ଇଏ ଲାଗୁ ହେବା ପାଇଁ ଯାଉଛି। ଯେଉଁମାନେ ଅଲରେଡି ଟିକେଟ୍ କରିସାରିଛନ୍ତି ସେମାନଙ୍କ ପାଇଁ ଲାଗୁ ହେବ ନା ଯେ ନୂଆ ଟିକେଟ୍ ଏପ୍ରିଲ 1ରୁ କରିବେ ସେଇମାନଙ୍କ କ୍ଷେତ୍ରରେ ଲାଗୁ ହେବ?
ନୂଆ, ହଁ, ଏଇଟା ଲାଗୁ ହେବା ସମୟଟା ଆମେ ଜଣେଇବୁ ୱିଥ୍ ଟାଇମ୍, କିନ୍ତୁ ଏଇଟା ଯାହା ଯିଏ ସବୁ କରିଦେଇଛନ୍ତି ତାଙ୍କ ପାଇଁ କିଛି ଲାଗିବାର ନାହିଁ।
ଆଚ୍ଛା, ତ ଯେଉଁମାନେ ଏପ୍ରିଲ 1ରୁ ନୂଆ ଟିକେଟ୍ ବୁକିଂ କରୁଛନ୍ତି ସେମାନଙ୍କ ପାଇଁ ଏ ନିୟମ।
ହଁ।
ଯେଉଁମାନେ ୱେଟିଂ ଲିଷ୍ଟରେ ରହିବେ ଶ୍ରୀଯୁକ୍ତ ରାଉତ?
ୱେଟିଂ ଲିଷ୍ଟରେ ତ ସେମିତି କିଛି ନାହିଁ। ଆପଣଙ୍କ ଯାହା ବି ନୋମିନାଲ ଫିସ୍ ଥାଏ ସେଟା କଟିଯାଏ, ସେମିତି ଆଉ କିଛି ପଇସା କଟେନି। ୱେଟିଂ ଲିଷ୍ଟରେ କିଛି ଚେଞ୍ଜେସ୍ ନାହିଁ।
ଓକେ, ତ ଇଏ ଯୋଉ ଚେଞ୍ଜେସ୍ ବର୍ତ୍ତମାନ କରାଯାଇଛି, କଣ କାରଣ ହୋଇଥାଇପାରେ ଆପଣଙ୍କୁ ଲାଗୁଛି ନା ଇଏ ସାଧାରଣତଃ ପ୍ରତି ବର୍ଷ ବା କିଛି ବର୍ଷ ଗ୍ୟାପରେ ଏମିତି କରାଯାଏ?
ନା, ଏଇଟା ଆପଣଙ୍କ ଯାତ୍ରୀ ମାନଙ୍କୁ ସୁବିଧା ଦିଆଯାଇଛି ନା, ଯାତ୍ରୀ ମାନେ ସୁବିଧା କାହିଁ ଦେଇଛି? ଆଗରୁ ଆପଣ ଚିନ୍ତା କରନ୍ତୁ, ଆପଣଙ୍କର ଟ୍ରେନ ଛାଡିବାର ଜଷ୍ଟ ମନେକର ଆପଣ ଜଣେ ଦୂର ଦୂରାନ୍ତରୁ ଆସୁଛି, ରିମୋଟ ପ୍ଲେସେସ ରୁ ଗୋଟେ ଟ୍ରେନ ଧରିବା ପାଇଁ, ସେ ଲାଷ୍ଟ ମୋମେଣ୍ଟରେ ଜାଣୁଥିଲା ତାର ଟିକେଟ କନଫର୍ମ ହଉଛି ନା ନାହିଁ। ଏବେ କଣ ଆମେ ଆଗରୁ ତାକୁ ଜଣେଇ ଦଉଛୁ କି ଏଇଟା ଟ୍ରେନ କନଫର୍ମ ହବ ନା ନାହିଁ, ହେଇଗଲା ତ ସେଇ ହିସାବରେ ସେ ଅଲ୍ଟରନେଟିଭ ଆରେଞ୍ଜମେଣ୍ଟ ଆଉ ସେଇ ହିସାବରେ ସେ ପ୍ଲାନ୍ କରିପାରିବ କି କେମିତି ସେ ନେକ୍ସଟ ଟ୍ରେନ ଯିବେ।
ତ ମୋଟାମୋଟି ଭାବରେ ୱେଟିଂ ଲିଷ୍ଟର ସଂଖ୍ୟା କମେଇବା ପାଇଁ ଇଏ ଗୋଟେ ଉଦ୍ଦେଶ୍ୟ ରହୁଛି କି, ଲକ୍ଷ୍ୟ ରହୁଛି କି?
ନାଇଁ, ଏଇଟା ଆମେ ଜେନୁଇନ ଯୋଉ ଆମର ପ୍ୟାସେଞ୍ଜର ଅଛନ୍ତି, ଯିଏ ଲାଷ୍ଟ ମୋମେଣ୍ଟରେ ଟ୍ରେନ କ୍ୟାନସଲେସନ କରିବା ପାଇଁ ଯୋଉ ଅଛି ଲାଷ୍ଟ ମୋମେଣ୍ଟ, ସେଇଟାକୁ ଟିକେ ଆମେ ଆଭଏଡ କରିବା ପାଇଁ ଚେଷ୍ଟା କରୁଛୁ। ଜେନୁଇନ ପ୍ୟାସେଞ୍ଜର ରହିବେ, ସେମାନେ ହିଁ ଯିବେ। ଆଉ ଆମେ ପ୍ୟାସେଞ୍ଜର ମାନଙ୍କୁ ଚେଷ୍ଟା କରୁଛୁ କି ଅଗ୍ରିମ ସୂଚନା ଦେବା ପାଇଁ, ଯୋଉଟା କି ଚାର୍ଟ ପ୍ରିପେୟାର କରିକି ଜଣେଇ ଦେଲେ ସେମାନେ ସେଇ ହିସାବରେ ଆକ୍ସନ ନେବେ ଯେ ଆମେ ତାଙ୍କ ଅଲ୍ଟରନେଟିଭ ଆରେଞ୍ଜମେଣ୍ଟ ସେସବୁ କରିବେ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ବିସ୍ତୃତ ଭାବେ ଆମେ ଆଲୋଚନା ମଧ୍ୟ କରୁଥିଲୁ ଏବଂ ଯାହା ସୂଚନା ଯେ ଏପ୍ରିଲ 1ରୁ ଲାଗୁ ହେବା ପାଇଁ ଯାଉଛି, କିନ୍ତୁ ଯେଉଁମାନେ ଅଲରେଡି ଟିକେଟ୍ କରିସାରିଛନ୍ତି ସେମାନଙ୍କ ପାଇଁ ନୁହେଁ, ନ୍ୟୁ ଟିକେଟ୍ ଯେଉଁମାନେ ବୁକିଂ କରିବା ପାଇଁ ଯାଉଛନ୍ତି ସେମାନଙ୍କ ପାଇଁ ଏ ନିୟମ ହୁଏତ ଲାଗୁ ହେବା ପାଇଁ ଯାଉଛି।